ଖୁଦୁପୁର ଛକରେ ଘଟିଛି ହତ୍ୟାକାଣ୍ଡ। ମୃତ ଯୁବକ ହେଲେ ଖୁଦୁପୁର ଗାଁର ମାର୍କଣ୍ଡ ବଳିଆରସିଂହ। ଗତକାଲି ବିଳମ୍ବିତ ରାତିରେ ଘଟିଛି ହତ୍ୟାକାଣ୍ଡ। ମାର୍କଣ୍ଡ ଛକରେ ଛିଡ଼ା ହୋଇଥିବା ବେଳେ ଆକ୍ରମଣ ହୋଇଛି। ପେଟ ଏବଂ ଛାତିରେ ଛୁରା ମାଡ଼ ହୋଇଥିଲା। ଛୁରାମାଡ଼ ପରେ ଦୁର୍ବୃତ୍ତ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଘଟଣାରେ ୪ ଜଣଙ୍କୁ ଅଟକ ରଖିଛି ପୋଲିସ। ହତ୍ୟାକାଣ୍ଡ ପଛରେ ପୂର୍ବ ଶତ୍ରୁତା ଥିବା ପୋଲିସ ସନ୍ଦେହ କରୁଛି। ୪ ଜଣଙ୍କୁ ପୋଲିସ ଅଟକ ରଖି ତନାଘନା ଜାରି ରଖିଛି। ଘଟଣା ଯାହା ସାମ୍ନାକୁ ଆସିଛି ଏବେ ଜଟଣୀ ଥାନା ଖୁଦୁପୁର ଛକରେ ଘଟିଥିବା କୁହାଯାଉଛି। ଯୁବକ ଜଣଙ୍କୁ ହତ୍ୟା କରାଯାଇଛି। ବିଳମ୍ବିତ ରାତିରେ ହତ୍ୟାକାଣ୍ଡ ଘଟିଥିବା ନେଇ ସୂଚନା ରହୁଛି। ଖୁଦୁପୁର ଗାଁର ମାର୍କଣ୍ଡ ବଳିଆରସିଂହ ବୋଲି ଜଣାପଡ଼ିଛି। ମାର୍କଣ୍ଡ ଛକରେ ଛିଡ଼ା ହୋଇଥିବା ବେଳେ ଆକ୍ରମଣ କରାଯାଇଥିଲା ତାଙ୍କ ଉପରେ। ପେଟ ଏବଂ ଛାତିରେ ତାଙ୍କର ଛୁରାମାଡ଼ କରାଯାଇଥିଲା। ଛୁରାମାଡ଼ ପରେ ଦୁର୍ବୃତ୍ତ କିନ୍ତୁ ଫେରାର ହୋଇଯାଇଛନ୍ତି। ତେବେ ୪ ଜଣଙ୍କୁ ଅଟକ ରଖିଛି ପୋଲିସ। ସେ ଘଟଣାରେ ସନ୍ଦେହ କରି ୪ ଜଣଙ୍କୁ ଅଟକ ରଖିଛି। କିନ୍ତୁ ଏଇ ୪ ଜଣଙ୍କର ସମ୍ପୃକ୍ତି ରହିଥିଲା ନା ୟା ପଛରେ ମୁଖ୍ୟ କିଏ ରହିଛନ୍ତି ଯିଏ ଏବେ ଫେରାର ରହିଛନ୍ତି, ତାକୁ ନେଇ ପୋଲିସ ମଧ୍ୟ ତନାଘନା କରୁଛି। ତେବେ କାହିଁକି ତାଙ୍କୁ ଆକ୍ରମଣ କରିଲେ, ଲହୁଲୁହାଣ କରିଲେ, ଆଉ ଯୁବକଙ୍କର ମଧ୍ୟ ବର୍ତ୍ତମାନ ମୃତ୍ୟୁ ହୋଇଥିବା ସୂଚନା ରହୁଛି। ଜଟଣୀ ଥାନା ଖୁଦୁପୁର ଛକରେ ଏଭଳି ଗୋଟିଏ ହତ୍ୟାକାଣ୍ଡ ଘଟିଛି। ମୃତ ଯୁବକ ଜଣକ ଖୁଦୁପୁର ଗାଁର ମାର୍କଣ୍ଡ ବଳିଆରସିଂହ ବୋଲି ତାଙ୍କର ପରିଚୟ ମଧ୍ୟ ମିଳିଛି। ବିଳମ୍ବିତ ରାତିରେ ହତ୍ୟାକାଣ୍ଡ ଘଟିଛି, ଯେଉଁଠି ସେ ଛକରେ ମାର୍କଣ୍ଡ ଛକରେ ସେ ଛିଡ଼ା ହୋଇଥିଲେ ଏବଂ ସେଠାରେ ମଧ୍ୟ ତାଙ୍କୁ ଆକ୍ରମଣ କରାଯାଇଥିଲା। ପେଟ ଏବଂ ଛାତିରେ ଅତର୍କିତ ତାଙ୍କୁ ଛୁରାମାଡ଼ କରାଯାଇଥିଲା। ତେବେ ୪ ଜଣ ସେଥିରେ ସମ୍ପୃକ୍ତ ରହିଛନ୍ତି ନା ଅଧିକ ମଧ୍ୟ ରହିଛନ୍ତି, ପୂର୍ବ ଶତ୍ରୁତା କିଛି ରହିଥିଲା କି ନା କୌଣସି ଅନ୍ୟ କାରଣ ରହିଛି, ଏହାକୁ ନେଇ ପୋଲିସ ମଧ୍ୟ ତନାଘନା ଆରମ୍ଭ କରିଛି। ଛୁରାମାଡ଼ ପରେ ଦୁର୍ବୃତ୍ତ କିନ୍ତୁ ଫେରାର ହୋଇଯାଇଥିଲେ। ୪ ଜଣଙ୍କୁ ସନ୍ଦେହରେ ପୋଲିସ ଅଟକ ରଖିଛି। ପରବର୍ତ୍ତୀ ସମୟରେ କ'ଣ କାର୍ଯ୍ୟାନୁଷ୍ଠାନ ପୋଲିସ ଏ ଘଟଣାରେ ଗ୍ରହଣ କରୁଛି ତା ଉପରେ ନଜର ରହିଛି। ସ୍ଥାନୀୟ ଅଞ୍ଚଳରେ କିନ୍ତୁ ଏ ଘଟଣାକୁ ନେଇ ଅସନ୍ତୋଷ ଦେଖାଦେଇଛି।